ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ତାଳଚେର ଥାନା ଲିଙ୍ଗରାଜ ଖଣି ଅଞ୍ଚଳରେ ଏନ୍କାଉଣ୍ଟର। ପୋଲିସ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ରାଉତ ଆହତ। ବାଦଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ, ୨ଟି ଗୁଳି ଜବତ କରାଯାଇଛି। ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳରେ ବାଦଲର ଘର। ପୁଣି ଅବହେଳା, ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। କେନ୍ଦୁଝର ସଦର ରେଞ୍ଜରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ରାମଚନ୍ଦ୍ରପୁର ଗାଁ ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ହାତୀପଲ ରେଳ ଧାରଣା ପାର ହେଉଥିବା ନେଇ ଆଗୁଆ ସୂଚନା ଦିଆଯାଇ ନଥିବାରୁ ଘଟିଲା ଅଘଟଣ। ହାତୀ ମୃତ୍ୟୁ ପରେ ଟ୍ରେନ୍ ଚାଳକଙ୍କୁ ଅଟକ ରଖିଛି ବନ ବିଭାଗ। ଏନେଇ ବନ ବିଭାଗ ପକ୍ଷରୁ ଟ୍ରେନ୍ ଚାଳକଙ୍କ ନାଁରେ ଏତଲା ଦାୟର କରାଯାଇଛି। ଗତ 27 ତାରିଖରେ ଢେଙ୍କାନାଳ ଜିଲ୍ଲା କମଳାଙ୍ଗଠାରେ ବିଦ୍ୟୁତ ଆଘାତରେ 7 ହାତୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସବୁଆଡୁ ସମାଲୋଚିତ ହୋଇଥିଲେ ରାଜ୍ୟ ସରକାର।
जो ड्राइवर से स्पीड को मेंटेन करीଥିଲା या से ब्रेक अप्लाई करलानी, सेटा रेलवे डिपार्टमेंट करिपारिବ। हाँ, सेटा ଆମେ ଇମିଡିଏଟଲି ଏବେ ପୋଷ୍ଟମର୍ଟମ ପାଇଁ ବି କରିବୁ ଆଣ୍ଡ ଇମିଡିଏଟଲି ଏଟା କ୍ଲିୟର କରିବା ପାଇଁ ବ୍ୟବସ୍ଥା କରିବୁ। ଆମେ ରେଗୁଲାରଲି କସନ ଅର୍ଡର ଇସ୍ୟୁ କରୁଛୁ ଆଣ୍ଡ ତାର ଯୋଉ ହାତୀର ମୁଭମେଣ୍ଟ ବିଷୟରେ ଆମେ ତାଙ୍କୁ ଇମିଡିଏଟଲି ଜଣାଉଛୁ। କୋଉ କୋଉ ପିଲର ମଝିରେ ସେ ହାତୀର ମୁଭମେଣ୍ଟ ରହୁଛି, ସେଟା ବି ଆମେ ଜଣାଉଛୁ।
ବହୁତ ଜୋର ବୋବେଇଲା। ବୋବେଇଲା ବେଳେ ଜାଣିଲୁ କ'ଣ କିଛି ଗୋଟେ ହେଇଛି ବୋଲି। ସନ୍ଧ୍ୟାବେଳେ ଏଇଠି ଯିବା ଆସିବା ରାସ୍ତା ତାଙ୍କର ଏଇଟା। ଆଉ ଟ୍ରେନ୍ଟା ଟିକେ ସ୍ଲୋ ହେବା କଥା, କାହିଁକିନା ଟର୍ଣ୍ଣିଂଟା ଅଛି ନା ଏଇଠି, କିନ୍ତୁ ସ୍ପିଡ଼ ଆସୁଥିଲା, ଧକ୍କା ଦେଇଛି। ଆଉ
କେତେବେଳେ ସମୟ ଘଟଣା ସାର୍?
ଏ 9ଟା 9:30 ସମୟରେ ଘଟଣା। ଏ ବାରମ୍ବାର ଚଳପ୍ରଚଳ ଏଇଟା ତାଙ୍କ ରାସ୍ତା। ଆଉ ଏପଟେ ଯିବା ଆସିବା ପାହାଡ଼ରୁ ଏପଟେ ଜଙ୍ଗଲକୁ ଯାଆନ୍ତି, ରିଜର୍ଭ ଫରେଷ୍ଟକୁ, ଏପଟେ ପାହାଡ଼କୁ ଯାଆନ୍ତି। ଆଉ।
ସାର୍, ମୁଁ ମେସେଜ ଦେଇଥିଲି ସାର୍, ଆମର ଖୋର୍ଦ୍ଧା ଡିଭିଜନକୁ, ଆମର ହେଡ୍ ଅଫିସକୁ ମେସେଜ ଛାଡ଼ିଥିଲି। କ୍ୱେଶ୍ଚନ୍ ନମ୍ବର ହେଉଛି ଆମର ପିଲର ନମ୍ବର 61ରୁ 79 ପର୍ଯ୍ୟନ୍ତ ହେଉଛି ହାତୀ ଚଳପ୍ରଚଳ ରାସ୍ତା। ତେଣୁ ସେଇ ଜାଗାରେ ହେଉଛି ଆଜି ହାତୀ ଆମ ନିୟର ଏରିଆରେ ଅଛନ୍ତି। ତେଣୁ ଟ୍ରେନ୍ ଷ୍ଟେସନକୁ ଆଉ ଟ୍ରେନ୍ ମାଷ୍ଟର ହେଉଛି ପାଇଲଟମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ।